ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଚାଉଳରେ କଦମ୍ବ ପିଠା। ତ ସେଥିପାଇଁ ମୁଁ ଚାଉଳକୁ 7ରୁ 8 ଘଣ୍ଟା ପାଇଁ ବତୁରେଇ ରଖିନେଇଥିଲି। ଏଇଟା ଆମର ଚାଉଳ ଗ୍ରାମ୍ସରେ ହେବ 200 ଗ୍ରାମ ଚାଉଳ। ସେଥିଲାଗି ମୁଁ ଫାଳେ ନଡ଼ିଆ ନେଇଯାଇଛି। ଫାଳେ ନଡ଼ିଆକୁ ଏମିତି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ନଡ଼ିଆ ଆମେ ପୁର ଦେଇକରି କଦମ୍ବ ଫୁଲ ପିଠାଟା କରିବା। ଆଉ କିଛି ଚାଉଳକୁ ମୁଁ ଏମିତି ଶୁଖେଇକି ଦେଇଛି, ଧୋଇକିରି ଆକୁ ଛାଣିକିରି ଶୁଖେଇ ନେଇଛି। ଏବେ ପ୍ରଥମେ ଆମେ ନଡ଼ିଆକୁ ଭାଜି ନେବା। ପ୍ୟାନ୍ରେ ମୁଁ ଟିକେ ଗୁଡ଼ ଦେଇ ଦେଇଛି, ତାପରେ ମୁଁ ନଡ଼ିଆକୁ ଦେଇଦେଉଛି। ନଡ଼ିଆ ଆଉ ଗୁଡ଼ ଏକା ସାଙ୍ଗରେ ଭାଜି ହେଇଯିବ, ମିଶିଯିବ ଗୁଡ଼ଟା, ଯାହା ଗୁଡ଼ ଅଛି ଏଥିରେ ମେଲ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ମୁଁ ନଡ଼ିଆକୁ ଭାଜି ନେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ଗୁଡ଼ ଥିଲା ସେଇଟା ବି ସବୁ ନଡ଼ିଆ ସାଙ୍ଗରେ ମେଲ୍ଟ ହେଇଯାଉଛି। ଆମେ ଏମିତି ଫ୍ଲେମ୍କୁ ଲୋ କରିକିରି ହିଁ ନଡ଼ିଆଟାକୁ ଭାଜିଦେବା। ନଡ଼ିଆ ଭାଜି ହେଲା ପରେ ଆମେ ଏଥିରେ ଇଲାଚି ଗୋଲମରିଚ ଗୁଣ୍ଡ ଦେବା। ସାଙ୍ଗମାନେ, ଏଇ କଦମ୍ବ ପିଠାଟା ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ଇଆଡ଼େ ନଡ଼ିଆ ଭାଜି ହେଲା ଭିତରେ ସେଇ କପ୍ରେ ହିଁ ଆମେ ଚାଉଳକୁ ଦେଇକିରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ନଡ଼ିଆ ଭାଜି ହେଇଗଲାଣି, ଆମେ ଏଥିରେ ଇଲାଚି ଗୋଲମରିଚ ଗୁଣ୍ଡକୁ ପକାଇଦେବା। ପକାଇକିରି ଆକୁ ମିଶାଇ ନେବା। ନଡ଼ିଆ ଭଜାଟା ହେଇଗଲା, ଏବେ ଆକୁ ଆମେ ସାଇଡ଼୍କି ରଖିଦେବା। ଗୋଟେ କରେଇ ବସେଇ ଦେଉଛି। ଗ୍ୟାସ୍କୁ ଅନ୍ କରିକିରି ଏଥିରେ ଆମେ ପାଣି ଦେଇଦେବା। ଚାଉଳକୁ ଜନ୍ତିବା ପାଇଁ ମୁଁ ଅଧା ପାଣି ଆଉ ଅଧା କ୍ଷୀର ଦେଉଛି। ପାଣି ଟିକେ ଫୁଟିଲା ପରେ ଏଥିରେ ଗୋଟେ ପିଞ୍ଚ ଲୁଣ ମୁଁ ଦେଉଛି। ତାପରେ ଦେଇଦେଉଛି ଏଥିରେ 2 ସ୍ପୁନ୍ ଚିନି। ଚିନିଟା ମିଠା ଲାଗିବନି, କେବଳ ଗୋଟେ ଟେଷ୍ଟ ଭଲ ଆସିବ। ତାପରେ ଏଥିରେ ଦେଇଦେଉଛି ମୁଁ କିଛି ଘିଅକୁ। ଘିଅ ଦେଇଦେଲେ ଯନ୍ତଣୀଟା ଆମର ବହୁତ ଭଲ ଭାବରେ ହେବ, କରେଇରେ ଲାଗିବନି। ତାର ବାସ୍ନା ଆସିବା ପାଇଁ ମୁଁ ଗୋଟେ ତେଜପତ୍ର ଦେଇଦେଲି। ଆପଣ ଚାହିଁଲେ ହଳଦୀର କଲର୍ ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେଇଛି, ଯେମିତି ଟିକେ ଆମର ଏଇ ଯନ୍ତଣୀଟା ଟିକେ ହଳଦିଆ ଲାଗିବ। ଏବେ ଚାଉଳ ବେଟରକୁ ଢାଳିଦେବା। ଚାଉଳ ବେଟର ଢାଳିଲା ବେଳେ ଏମିତି ହାତରେ ଆମେ ଘାଣ୍ଟୁଥିବା, ନହେଲେ ତଳୁ ବିଣ୍ଡା ହେଇଯିବ। ବେଶୀ ସମୟ ଲାଗିବନି, ଯନ୍ତଣୀଟା ଆମର 4ରୁ 5 ମିନିଟ୍ ଭିତରେ ହେଇଯିବ। ଆକୁ ଆମେ ଘାଣ୍ଟିକିରି ଯନ୍ତଣୀ କରିନେବା। ଏବେ ଦେଖନ୍ତୁ, ଯନ୍ତଣୀ ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ଜାଗାକୁ ତଳକୁ ବାହାର କରି ନେଉଛି। ଏବେ ଏପଟେ ଏଇଟା ରଖିଦେଇଛି, ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଟିକେ ଥଣ୍ଡା ହେଇଗଲାଣି, ଆକୁ ଆମେ ହାତରେ ଏମିତି ଚକଟି ନେବା। ଦେଖନ୍ତୁ, ଯନ୍ତଣୀ କେତେ ଭଲ ଭାବରେ ହେଇଛି, ହାତରେ ବିଲକୁଲ ଲାଗୁନି। ତ ଆମେ ଆକୁ ଏମିତି ଗୋଲ ଗୋଲ କରିକିରି ଗଢ଼ି ନେବା। ଆ ଭିତରେ ନଡ଼ିଆର ପୁରକୁ ଦେଇଦେବା। ନଡ଼ିଆ ପୁର ଦେଇକିରି ଆକୁ ଆମେ ଏମିତି ବନ୍ଦ କରିନେବା। ତାପରେ ଆକୁ ଏମିତି ପୁରା ଗୋଲ କରିନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗଢ଼ି ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ଗଢ଼ି ନେଇଛି ପିଠା। ପିଠାକୁ ସିଝେଇବା। ସିଝେଇବା ପାଇଁ ମୁଁ ଗୋଟେ କରେଇ ବସେଇକିରି ଏମିତି ଗୋଟେ ଜାଲିଟେ ଦେଇଦେଇଛି। ଜାଲି ଉପରେ ମୁଁ ଘିଅକୁ ଚାରିଆଡ଼େ ଲଗେଇ ଦେଉଛି। ଆମେ ଏବେ ଯେଉଁ ପିଠାକୁ ତିଆରି କରିଥିଲେ, ପିଠାରେ ଏମିତି ଚାଉଳକୁ ବୁଡ଼େଇକିରି ଆ ଉପରେ ଗୋଟେ ଗୋଟେ କିରି ସବୁ ଥୋଇଦେବା। ସବୁ ଯାକ ମୁଁ ଏମିତି ଥୋଇ ନେଲି ଆ ଉପରେ। ଏବେ ୟାକୁ ଆମେ ଘୋଡ଼େଇକିରି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲାଣି। ମୁଁ ଢାଙ୍କୁଣୀ ବାହାର କରି ନେଉଛି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ସାଙ୍ଗମାନେ, ଏମିତି କଦମ୍ବ ପିଠା ଆପଣମାନେ ବନାନ୍ତୁ, ଘରକୁ କିଏ ଗେଷ୍ଟ ଆସିଛନ୍ତି, ତାକୁ ଦିଅନ୍ତୁ। ଖାଲି ଦିନରେ ଆପଣ ବନେଇକିରି ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ରେଡ଼ି ହେଇଯାଇଛି ଆମର ଚାଉଳର କଦମ୍ବ ପିଠା। ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଲେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।